ଖାଲି ସୂର୍ଯ୍ୟଚନ୍ଦ୍ର ନୁହେଁ, ଭିତର କଥା ହେଲା ବାଘ ଛାଲ ଚୋରି ହେଇଛି, ଓଳମାଳ ଚୋରି ହେଇଛି, ମହାପ୍ରଭୁଙ୍କର ଝରା ଚୋରି ହେଇଛି, ବିଭିନ୍ନ ପ୍ରକାର ଜରିଜାମଟା ଫୁଲ ଯୋଉ ହାଣ୍ଡିଆରେ ଲାଗେ ସିଏ ଚୋରି ହେଇଛି, କଦମ୍ବ ମାଳି ଚୋରି ହେଇଛି, ତୁଣିରୁ ସର ଚୋରି ହେଇଛି, ବହୁତ ଜିନିଷ ଲୁଟ୍ ହେଇଛି। ସାର୍ ନଥିଲା ବେଳେ ମ୍ୟାଡମ ମାନଙ୍କୁ ଦିଆହେଇଛି। ମ୍ୟାଡମ ଖୁସି ହେଲେ ସାର୍ ଖୁସି, ଏବଂ ସାର୍ ଖୁସି ହେଲେ ଆମ ଗାଦି ଖୁସି। କରୋନା ପରୀକ୍ଷା ପାଇଁ 15 କୋଟି ବାପାଙ୍କ ସମ୍ପତ୍ତି। ଆଉ ଆଇନ କହିଲା, ବିଧାନସଭାରେ ଯୋଉ ଆଇନ ପାରିତ ହେଇଛି ଜଗନ୍ନାଥଙ୍କର, ମୂଳ ଖର୍ଚ୍ଚ ହେଇପାରିବନି, ସୁଧର ନୀତିକାନ୍ତି ହବ। ଇଏ ସୁଧ ଛାଡିକିରି ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇଲେ। ଆପଣମାନଙ୍କ ମାଧ୍ୟମରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି 4.5 କୋଟି ଓଡ଼ିଆ ଏବଂ ଶହ ଶହ କୋଟି ଭକ୍ତଙ୍କୁ ଆମେ ଜଣେଇ ଦେବାକୁ ଚାହୁଁ ଯେ ଏବେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେଲା 27 ତାରିଖରେ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଏବଂ ଛତିଶା ନିଯୋଗ ରାଜ୍ୟ ସରକାରଙ୍କର ସମୂହ ନିଷ୍ପତ୍ତି ହେଲା ବିନା ଭକ୍ତରେ ଆମର ନାଗାର୍ଜୁନ ବେଶ ହବ। ଯେମିତି ବିନା ଭକ୍ତରେ ରଥଯାତ୍ରା ହେଇଥିଲା, ସେମିତି ବିନା ଭକ୍ତରେ ନାଗାର୍ଜୁନ ବେଶ ହବ। ତାକୁ ସମସ୍ତ ଭକ୍ତ ମାନିନେଲେ, କାନ୍ଦି କାନ୍ଦିକିରି କୋଟି କୋଟି ଭକ୍ତ ମାନିନେଲେ, ଆମେ ଦେଖିପାରିବୁନି ପଛେ କିନ୍ତୁ ବେଶ ହଉ। ଯେମିତି ରଥଯାତ୍ରା ବେଳେ ଭକ୍ତମାନେ ଚିନ୍ତା କରିଥିଲେ ଆମର ପଛେ ଚାଳ ବୁଡୁ, କୂଳ ବୁଡୁ, ମହାପ୍ରଭୁଙ୍କ ନନ୍ଦିଘୋଷ ଗଡୁ, ସେମିତି ଏଠି ମଧ୍ୟ ଚିନ୍ତା କଲେ ଆମର ପଛେ ହାଡ଼ ଗୋଡ଼ ଭାଙ୍ଗୁ, ଆମର ପଛେ ଉଡୁ କେଶ, କିନ୍ତୁ ମହାପ୍ରଭୁଙ୍କର ସୁରୁଖୁରୁ ହେଇଯାଉ ବେଶ। ତ ଏଇ ଦୃଷ୍ଟିକୋଣରୁ ଭକ୍ତମାନେ ଯେତେବେଳେ ମାନିଗଲେ, ବର୍ତ୍ତମାନ ବେଶ ହେଲା, ବେଶ ସୁରକ୍ଷିତ ହେଇକିରି ଓଲାଗି ହେଲା, ମାନେ ଓହ୍ଲେଇ ଦିଆଗଲା, ପ୍ରଶାସନ ଅଧୀନକୁ ଦେଇ ଦିଆଗଲା। ଦେଇଦେଲା ପରେ ପ୍ରଶାସନ ଅଧୀନରେ ବେଶ ଥିଲାବେଳେ ସେଥିରୁ ଗୋଟି ଗୋଟିକିରି ଗୋଟି ଗୋଟିକିରି ଜିନିଷ ମାନେ ସବୁ ଚୋରି ହେଲା। ସୂର୍ଯ୍ୟଚନ୍ଦ୍ର ଆସିଲା, ଆପଣମାନେ ଦେଖିଲେ ବଡ଼ଦାଣ୍ଡରେ ବୁଲିଲା। ଖାଲି ସୂର୍ଯ୍ୟଚନ୍ଦ୍ର ନୁହେଁ, ଭିତର କଥା ହେଲା ବାଘ ଛାଲ ଚୋରି ହେଇଛି, ଓଳମାଳ ଚୋରି ହେଇଛି, ମହାପ୍ରଭୁଙ୍କର ଝରା ଚୋରି ହେଇଛି, ବିଭିନ୍ନ ପ୍ରକାର ଜରିଜାମଟା ଫୁଲ ଯୋଉ ହାଣ୍ଡିଆରେ ଲାଗେ ସିଏ ଚୋରି ହେଇଛି, କଦମ୍ବ ମାଳି ଚୋରି ହେଇଛି, ତୁଣିରୁ ସର ଚୋରି ହେଇଛି, ବହୁତ ଜିନିଷ ଲୁଟ୍ ହେଇଛି। ଯୋଉଟାକୁ ଆମେ ସ୍ୱର ଉତ୍ତୋଳନ କଲା ପରେ ଏବେ ନିର୍ମାଣ ଯିଏ କରୁଥିଲେ ବେଶ ବସନ୍ତ ମହାରଣାଙ୍କ ଘରକୁ କିଏ ସୂର୍ଯ୍ୟଚନ୍ଦ୍ର ରାତିରେ ପଠେଇ ଦେଇଛି। ତମେ ସେଠିକି କ'ଣ ପଠେଇଲ? ନେଲ ଆପଣ ଶ୍ରୀମନ୍ଦିର ପ୍ରଶାସନ ଅଧୀନରୁ, ପଠେଇବା କଥା ମନ୍ଦିରକୁ, ଲୁଚେଇକିନା ତାଙ୍କ ଘରକୁ ପଠେଇଦେଲେ। ହଉ ଠିକ ଅଛି, ସଫେଇ ଦେଲେ ପ୍ରଶାସନ କ'ଣ ନା ଏଗୁଡ଼ା ସବୁ ଲାଗିନଥିଲା, ଏଗୁଡ଼ାକ ଦରକାର ନଥିଲା, ରେପ୍ଲିକା ଥିଲା, ଏଗୁଡ଼ା କୁଆଡ଼େ କାର୍ଯ୍ୟରେ ବ୍ୟବହାର ହେଇନଥିଲା। ଯଦି ବ୍ୟବହାର ହେଇନଥିଲା, ଆପଣ ମାପ ଦେଇକିରି ତାଙ୍କୁ ବରାଦ ଦେଇକିରି ତାକୁ ତିଆରି କରେଇକିରି ରାତି ଅଧରେ ବାଜା ବଜେଇକିରି ଆଣିକି ମହାପ୍ରଭୁଙ୍କ ମନ୍ଦିରରେ କାହିଁ ପୁରେଇଥିଲେ? କ'ଣ ପାଇଁ? ଯଦି ଏଇଟା ଦରକାର ନଥିଲା, ଏଇଟା ପୁରା ହେବାର ଥିଲା କି? ମିଛ କେମିତି ଧରା ପଡୁଛି ଦେଖନ୍ତୁ, ଓଡ଼ିଆଙ୍କୁ କେମିତି ଭକୁଆ ବନଉଛନ୍ତି ଆପଣମାନଙ୍କୁ ଦେଖନ୍ତୁ। ବର୍ତ୍ତମାନ କଥା ଉଠୁଛି, ଯଦି ଚୋରି ହେଇନି, ଲୁଟ୍ ହେଇନି, ତାହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି? ଏ ଚୋରିର ତଦନ୍ତ ହବା ପାଇଁକା 9 ଦିନ ବିତିଗଲାଣି, କୌଣସି ରିପୋର୍ଟ ନାହିଁ, ତଦନ୍ତରେ କିଏ ଦୋଷୀ ତା ବିରୁଦ୍ଧରେ କିଛି କଥା ନାହିଁ। ଏ ଚାପ କାହା ଚାପରେ ଏ ବର୍ତ୍ତମାନ ଏଇ ଲୁଟେରା ମାନଙ୍କୁ ସୁରକ୍ଷା ଦିଆଯାଉଛି? ଶୁଣାଯାଉଛି ଏଇ ବେଶର ସବୁ ଅଂଶ ବିଶେଷ ବିଭିନ୍ନ ବଡ଼ ବଡ଼ ଅଧିକାରୀଙ୍କ ଘରକୁ ଯାଇଛି, ସାର୍ ନଥିଲା ବେଳେ ମ୍ୟାଡମ ମାନଙ୍କୁ ଦିଆହେଇଛି। ମ୍ୟାଡମ ଖୁସି ହେଲେ ସାର୍ ଖୁସି, ଏବଂ ସାର୍ ଖୁସି ହେଲେ ଆମ ଗାଦି ଖୁସି। ଏଠି ପ୍ରଶ୍ନ ଉଠିଲା ଗୁରୁତ୍ୱପୂର୍ଣ୍ଣ କଥା, ଯଦି ସୋଲ ସୁରକ୍ଷିତ ନୁହଁ ମହାପ୍ରଭୁଙ୍କର, ଯଦି ଏଇ ଜରିଜାମଡ଼ା ବେଶ ସୁରକ୍ଷିତ ନୁହଁ, ତାହେଲେ ରତ୍ନଭଣ୍ଡାର କେତେ ସୁରକ୍ଷିତ? ଯଦି ଆମେ 3ଟା ଦୀପ ଜାଳିଲୁ ସୁପ୍ରିମକୋର୍ଟ କହିଲା ପରେ ମାନ୍ୟବର ଯେ ରଥ ହେଇପାରିବନି, 3ଟା ଦୀପ ଜାଳିକି ବସିଲୁ ଆଜ୍ଞା ବଡ଼ଦାଣ୍ଡରେ, ମହାପ୍ରଭୁ କେମିତି କାଳିଆ ସାଆନ୍ତେ ତମ ସତ୍ୟ ରକ୍ଷା ହଉ, ରଥଯାତ୍ରା ହଉ। 3ଟା ଦୀପ ଜଳାରେ ମୋ ନାଁରେ ମାଳ ମାଳ କେସ୍, ମୁଁ କୁଆଡ଼େ କରୋନା ବାଣ୍ଟିଦେଲି। ତ ଯଦି ମୋ ନାଁରେ ଦୀପ ଜାଳିକିରି କେସ୍, ଯିଏ ଆଜି ଲୁଟ୍ କଲେ, ଯିଏ ଆଜି ଚୋରି କଲେ, ହଜାର ହଜାର କୋଟି କୋଟି ଲୋକଙ୍କର ଭାବାବେଗକୁ ଆପଣ ଆଘାତ ଦେଲେ, ତାଙ୍କ ବାବଦରେ କ'ଣ ହଉଛି କେସ୍? ଦାବି ହେଲା ମୁଖ୍ୟ ପ୍ରଶାସକଙ୍କୁ ସସ୍ପେଣ୍ଡ କରାଯାଉ। ଏବେ ଆପଣ ଜାଣିଥିବେ ୟେସ୍ ବ୍ୟାଙ୍କରୁ ଜଗନ୍ନାଥ ସେନା ଆନ୍ଦୋଳନ କରିକିରି ବୁଡ଼ି ଯାଉଥିବା 560 କୋଟି ଟଙ୍କା ୟେସ୍ ବ୍ୟାଙ୍କରୁ ଆମେ ଉଦ୍ଧାର କରିଥିଲୁ। ଏଇ ରଥଯାତ୍ରାଠୁ ବର୍ତ୍ତମାନ ଭିତରେ ମୁଖ୍ୟ ପ୍ରଶାସକ ହିଙ୍ଗିଳି ମିଠେଇ କରିକିରି 300 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ରଥରେ 150 କୋଟି, ରଥ ସୁରକ୍ଷା ପାଇଁ 15 କୋଟି, ସେ ନାଗାର୍ଜୁନ ବେଶ ସୁରକ୍ଷା ପାଇଁ 8 କୋଟି, ସେ ଆକୁ ଦବା ପାଇଁ ପୁରସ୍କାର 10 କୋଟି, କରୋନା ପରୀକ୍ଷା ପାଇଁ 15 କୋଟି, ବାପାଙ୍କ ସମ୍ପତ୍ତି। ଆଉ ଆଇନ କହିଲା, ବିଧାନସଭାରେ ଯୋଉ ଆଇନ ପାରିତ ହେଇଛି ଜଗନ୍ନାଥଙ୍କର, ମୂଳ ଖର୍ଚ୍ଚ ହେଇପାରିବନି, ସୁଧର ନୀତିକାନ୍ତି ହବ। ଇଏ ସୁଧ ଛାଡିକିରି ମୂଳ ଖାଇ, ଦିଅ ଖାଇ, ଖଟୁଲି ଖାଇଲେ, ଆଙ୍କ ବିରୁଦ୍ଧରେ କଣ ଦଣ୍ଡ ଆମେ ଅପେକ୍ଷା କରିଛୁ। ଯଦି ଆମକୁ ଛୋଟିଆ କଥା ପାଇଁ ଦୀପ ଜାଳିବା ପାଇଁ 7 କେସ୍ ଏବଂ ଆମକୁ ନାହିଁ ମାଫ, ଆମର ପତା ସାଫ, ଏଙ୍କୁ କଣ ପାଇଁ କରାଯାଉଛି ମାଫ? କଣ ପାଇଁ? ବଡ଼ ବଡ଼ ଅଧିକାରୀ, IAS officer, ତାଙ୍କ ଡ୍ରେସ୍ ବାସନା, ତାଙ୍କ ପରିସ୍ରା ବାସନା, ତାଙ୍କ ମଳ ବାସନା, ତାଙ୍କୁ ଆକ୍ସନ ନାହିଁ। ସେଇଟା ଏବେ ନୂଆ କଥା କହୁଛନ୍ତି ମାପ ପାଇଁ। ଆଗ କହିଲେ ଏଇଟା ରେପ୍ଲିକା ଥିଲା, ତାପରେ କହିଲେ ଏଇଟା ଲାଗିନଥିଲା।
ଏଇନେ କହୁଛନ୍ତି ଜଣେ କିଏ ଦାନ କରିବ, ୟା ପରେ ପୁଣି ଆଉ କେତେ କଥା ଆସିବ। ପୁଅ ନାହିଁ ମା ପେଟରେ, ପୁଅ ନା ଦେଲା ଜିଆ ହେଲାଣି ବନମାଳୀପୁର ହାଟରେ। ତେଣୁକରି ନୂଆ ନୂଆ କଥା ଯୋଉ ଡ୍ରାମା ଆରମ୍ଭ କରିଛନ୍ତି, ମିଛ କେବେ ଜିତେ ନା, ସତ କେବେ ହାରେ ନା। ତେଣୁକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ବିନା ଦୋଷରେ ଆମକୁ ମାଳ ମାଳ କେସ୍, ତାହେଲେ ଏମାନଙ୍କୁ କଣ ପାଇଁ ଛଡା ହେଲା? ଏଥିପାଇଁ କିଏ ରହିବ ଦାୟୀ ଏବଂ କଣ ଦଣ୍ଡ? କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଦୃଷ୍ଟିରେ ସସ୍ପେଣ୍ଡ କରାଯାଉ ମୁଖ୍ୟ ପ୍ରଶାସକଙ୍କୁ, ଶହ ଶହ କୋଟି ଖାଇଥିବାରୁ ନିରପେକ୍ଷ ତଦନ୍ତ କରିକିରି ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ ତାଙ୍କୁ। ଏବଂ ଏଇ ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ହେବ, କୋର୍ଟ କଚେରୀରେ ହେବ, ରାସ୍ତାଘାଟରେ ହେବ। ତମେ ଚୋରି କଲେ ମାଫ, ଆମେ କଥା କହିଲେ ପତା ସାଫ ଆଇଚ, ଏ ଚଳିବ ନାହିଁ। ମହାପ୍ରଭୁ ସଦାବେଳେ ଏଇ ଯୋଉ ନୂଆ ମହାପ୍ରଭୁ କାହାକୁ ଛାଡ଼ିବାର ନାହିଁ। ଯିଏ ଅନ୍ୟାୟ କଲା, ଯିଏ ଦୁର୍ନୀତି କଲା, ସେ ସୁର ହଉ, ସାରଥୀ ହଉ, ସେ ପ୍ରଶାସକ ହଉ କି ସେ ପିଅନ ହଉ, ଏମାନେ କଣ କରିବେ ନା ବର୍ତ୍ତମାନ ଦଣ୍ଡ ଦେଇଦେବେ ଗୋଟେ ତଳିଆ କର୍ମଚାରୀ ଜେଟିପି, ନହେଲେ ଗୋଟେ ସୁଇପର, ନହେଲେ ଗୋଟେ ମାର ମାର ଭଣ୍ଡାରିଆକୁ ମାରେ ବେଶ ନିର୍ମାଣ କରି ମହାରଣା। ଏମାନେ ନିରୀହ, ଏମାନେ ନିର୍ଦ୍ଦୋଷ। ଏମାନେ ଯାହା କଥାରେ ଏଇଟା କରିଥିଲେ, ଯାହା ପେଇକା ଏଇଟା କରିଥିଲେ, ଯାହାକୁ ଲାଭ ଦେବାକୁ କରିଥିଲେ, ତାଙ୍କ ବିରୁଦ୍ଧରେ ଦଣ୍ଡ କଣ ହବ ଜଗନ୍ନାଥ ପ୍ରେମୀ ଅନେଇକି ବସିଛନ୍ତି। ଜୟ ଜଗନ୍ନାଥ।
ଆମକୁ ତ ଏଥିରେ ସାଟିସ୍ଫାଏଡ୍ ହେବାକୁ ପଡ଼ିବ, କାରଣ ଯେତେବେଳେ ସରକାର ବା ପ୍ରଶାସନ ତଦନ୍ତ କରୁଛନ୍ତି, ସେ ଆଡ଼ୁ ନୂଆ କଥା କାଢ଼ିଲେ ପୁଣି ଏକଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏବେ ପୁଣି ଦୁଇଟା ସେବକକୁ ଦୋଷ ଦେଇକି ପ୍ରଶାସନ ଖସିଯିବାକୁ ବସିଲାଣି ଯେ ଗୋଟେ କୁଆଡ଼େ ପଠେଇଥିଲେ ନୀଳମାଧବଙ୍କ ପାଇଁକା ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ପାଖକୁ, କେଉଁ ତାଙ୍କ ଘର ନୀଳମାଧବ କି କଣ୍ଟିଲ ନୀଳମାଧବ ଆମେ ବି ଜାଣିପାରୁନୁ, କି ମନ୍ଦିର ନୀଳମାଧବ, ତାହେଲେ ତାଙ୍କ ଘରକୁ କାହିଁ ଆସୁଥିଲା?
କି ମନ୍ଦିର? ଯଦି ମନ୍ଦିର ତାହେଲେ ଘରକୁ କେମିତି
ୟେସ୍, that is the ପ୍ରଶ୍ନ। ଯଦି ମନ୍ଦିର ନୀଳମାଧବରେ ଆପଣ ଲାଗି କରିବେ, ତାଙ୍କ ଘରକୁ କାହିଁ ଆସୁଥିଲା? ମନ୍ଦିରରେ ସେ ନୀଳମାଧବଙ୍କୁ ଦେଇପାରିଥାନ୍ତେ। ସେଠି ଲୋକନି ଦାସ ମହାପାତ୍ର ହେଲେ ସେବକ, କାହିଁ ତାଙ୍କୁ ଅଯଥାରେ ଆପଣ ବିବାଦ ଭିତରକୁ ଆଣୁଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ ନିଜେ ବଞ୍ଚିବା ପାଇଁ? ତାପରେ ଦ୍ୱିତୀୟ କଥାଟା ହେଲା, ଆପଣ କହିଲେ ଭଣ୍ଡାର ଘର ଲୋକନାଥଙ୍କ ପାଇଁ ମେକଅପ୍ ନେଲେ, ଏ କଥା ତ ଆଗରୁ କୁହାହେଇନଥିଲା। ପ୍ରଥମରୁ ସମସ୍ତେ କହୁଛନ୍ତି ଗୋଟେ ରେପ୍ଲିକା ଆସିଥିଲା, ଯେଉଁଟା କଢ଼ା ହେଇକି ସେଇଟା ଥୁଆ ହେଇଗଲା। ଏବେ କ'ଣ ଯୋଡ଼େ ହେଇଗଲାଣି, ପୁଣି ଭଣ୍ଡାର ଲୋକନାଥଙ୍କ ପାଖକୁ ଗୋଟେ ପଳେଇଲା। ଓ ଗୋଟେ ଲୁଚିକିରି ଯେଉଁଟା ମହାରଣା ଘରକୁ ଗଲା ସେଇଟା ବୋଧେ ତୃତୀୟଟା। ତେଣୁ ବର୍ତ୍ତମାନ କେତୋଟା ସୂର୍ଯ୍ୟଚନ୍ଦ୍ର ଯାଇଛି, ଅନ୍ୟ କ'ଣ କ'ଣ ଯାଇଛି, ବର୍ତ୍ତମାନ ଆଗକୁ ପ୍ରଶାସନ କହିବେ। ପ୍ରଶାସନର ଏଇ ଯେଉଁ ସ୍ପଷ୍ଟୀକରଣ, ଆମେ ପ୍ରଶାସନକୁ ଏନେ ପଚାରିବୁ ଯେଉଁ କଥା, ପ୍ରଶାସନ ତାର ଉତ୍ତର ଦେଇପାରିବେ ତ? 1992 ମସିହାରେ ଯେତେବେଳେ ମନ୍ଦିର କାମ ହେଲା, ଗୋଟେ ଅସ୍ଥାୟୀ ସିଂହାସନ ହେଇଥିଲା, ବହୁତ ବଡ଼ ବଡ଼ ଶାଳ କାଠର ବଡ଼ କାଠ ସିଂହାସନ ହେଇଥିଲା, ଯେଉଁଥିରେ ସିଫ୍ଟ କରିଥିଲେ ଜଗନ୍ନାଥ, ମନ୍ଦିର ତିଆରି ହେଇଥିଲା। ତାକୁ କହିଥିଲେ ଏ ମୂଲ୍ୟବାନ କାଠ ରହିବ ସଂଗ୍ରହାଳୟରେ, ଯେହେତୁ ନାଗାର୍ଜୁନ ବେଶ ରଖିବାକୁ କହୁଛନ୍ତି। ଆଜି ସେ ସିଂହାସନ ଅଛି? ତାପରେ ଆସନ୍ତୁ, 8ଟା କବାଟ ଏବେ ବାହାରିଲା ଚାରିଆରୁ, ଯେଉଁ ପୁରୁଣା ରାଜା ରାଜୁଡ଼ା ଅମଳର ବଡ଼ ବଡ଼ କବାଟ, ଏଡ଼ିକି ଏଡ଼ିକି ମାନେ ଗୋବ ଶଙ୍ଖ ଚକ୍ର ଗଦା ପଦ୍ମ ଲାଗିକିରି ବାହାରିଥିଲା, ସେ କବାଟ କୁଆଡ଼େ ଗଲା? କୋଉଠି ତାକୁ ରଖିଲେ? କ୍ରେନ୍ ଲଗେଇକି ରଥ ଖୋଲିଲେ 15 କୋଟି ଖର୍ଚ୍ଚ କରି, କୁଆଡ଼େ ସେ ରଥ ତିଆରି ହେଲା? କୋଉଠି ସେ ରଥ ରହିଲା? ପ୍ରଶାସନକୁ ଏସବୁ ପ୍ରଶ୍ନ। ଏବେ ନାଗାର୍ଜୁନ ବେଶ କ'ଣ କହିଲେଣି ପୁରୀ ମ୍ୟୁଜିୟମରେ ରହିବ, ପୁଣି କାଲି କହିବେ ଭୁବନେଶ୍ୱର ମ୍ୟୁଜିୟମରେ ରହିବ। ତେଣୁ ଏଗୁଡ଼ା ଗଲା କୁଆଡ଼େ? କୋଉ ରଥ ତିଆରି ହେଲା କୁଆଡ଼େ ଗଲା? କବାଟ କୁଆଡ଼େ ଗଲା? ସେମିତି ସୂର୍ଯ୍ୟଚନ୍ଦ୍ର କୁଆଡ଼େ ଗଲା? କାହା ପାଖକୁ ଯାଇଥିଲା? ଆଣିକି କ'ଣ କହୁଛନ୍ତି ନୀଳମାଧବଙ୍କୁ ଲାଗିବ? ନୀଳମାଧବଙ୍କୁ ଲାଗିବ ତ ରାମଦାସ ଚନ୍ଦ୍ର ଦାସ ମହାପାତ୍ରଙ୍କ ଘରକୁ କ'ଣ ପାଇଁ ଯାଉଥିଲା? ରେପ୍ଲିକାକୁ ତିଆରି କେମିତି ହେବ? ଆପଣ ମାପ ଦେଲେ ବୋଲି ମହାରଣା ତିଆରି କଲା। ଆପଣ ଦେଇଥିବା ମାପ ଅନୁସାରେ ଜିନିଷ ତିଆରି ହେଇକି ବାଜା ବଜେଇ ବଜେଇ ଆପଣ ତାକୁ ନେଇକି ଆସିଲେ। ପ୍ରଶାସନର ଯୋଉ ଦୋମୁହାଁ, ଆମକୁ ଗୋଟେ ସମୁଦ୍ରକୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସେଇକି ଯାଇପାରୁନୁ, ଏଇ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ, କିନ୍ତୁ 4 ହାତ ଦୂରରେ ବ୍ଲୁ ଫ୍ଲାଗ ବିଚ୍, ସେଇ ସମୁଦ୍ରରେ 20 ଟଙ୍କା ଟିକଟ ଦେଇକି ପର୍ଯ୍ୟଟକ ଯାଉଛନ୍ତି, କିନ୍ତୁ ଆମେ ଡଙ୍ଗା ବସେଇବାକୁ ଯାଇପାରିବୁନି। କୋଣାର୍କରେ ଉତ୍ସବ ହେବ, ବାଲି ମୂର୍ତ୍ତି କାରିଗର କାମ ହେବ, ହଜାର ହଜାର ଲୋକ ଯିବେ, କିନ୍ତୁ ଏଠି ମନ୍ଦିର ଖୋଲା ହେଇପାରିବନି। ଆପଣ ସିଂହଦ୍ୱାର ପର୍ଯ୍ୟନ୍ତ ଛାଡ଼ିବେ, କିନ୍ତୁ ହୁଣ୍ଡି ରଖିବେ ବାହାରେ। ତମ ଗୋଟେ ଆଇଏସ୍ ଅଫିସରଟି ହୁଣ୍ଡିଟା ପାଖରେ ରଖିଲେ ସିନା ଲୋକ ପଇସା ଦେବେ।
ସବୁଠୁ ବଡ଼ କଥା ହେଲା ତାହେଲେ ତଦନ୍ତ।
ଦେଖନ୍ତୁ, ତଦନ୍ତର ଅର୍ଥ ହେଲା ବର୍ତ୍ତମାନ ଆସ ମିଳିମିଶିକିରି କେମିତି ଏଇଟାକୁ ଆମେ ଘୋଡ଼ି ଘାଡ଼ି ଘୋଡ଼ି ଘାଡ଼ି ଦେବା। ତ ଘୋଡ଼ି ଘାଡ଼ି ଦେବାକୁ ସବୁ ସେବକଙ୍କୁ ତ ଏମାନେ ଅକ୍ତିଆର କରିପାରିବେନି। ଏମାନେ ଚାହିଁବେ ଯେ ଆମେ କେମିତି ଜଣେ ଜଣଙ୍କୁ ତେଲ ମାରିକିନା ତାଙ୍କୁ ଆଗାମୀ ଦିନକୁ ପୁଣି କ'ଣ ଗୋଟେ ପୁରସ୍କାର ଯୋଜନା କରିକିରି ତାଙ୍କୁ କୁହାଯିବ। ବର୍ତ୍ତମାନ ନୀଳମାଧବ ଠିକ ତାଙ୍କରି କଥାରେ ହଉ, ଯଦି ନୀଳମାଧବଙ୍କୁ ଲାଗି ହବ ତାହେଲେ ନୀଳମାଧବ ରହିଲେ କୋଉଠି ନା ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ଏବଂ ତାଙ୍କର ସେବକ କିଏ ନା ଲୋକନାଥ ଲୋକନି ଦାସ ମହାପାତ୍ର, ଯିଏ ସବୁଦିନ ନୀଳମାଧବ ଖୋଲନ୍ତି, ଆମକୁ ତୁଳସୀ ଦିଅନ୍ତି। ତ ନୀଳମାଧବଙ୍କର ସୂର୍ଯ୍ୟଚନ୍ଦ୍ର ଦୋଳମଣ୍ଡପ ସାହି ରାମଚନ୍ଦ୍ରଙ୍କ ଘରକୁ କାହିଁକି ଆସିଥିଲା? ତାଙ୍କ ଘରୁ ପୁଣି ନୀଳମାଧବଙ୍କ ପାଖକୁ ଯିବ କେମିତି? ଚାଲି ଚାଲି ନା ବାଟରେ ନା ବେତାରେ ନା ପୁଣି ବାଜା ବଜେଇକିରି? ତାପରେ ଆଉ କହୁଛନ୍ତି ମେକଅପ୍, ଭଣ୍ଡାର ମେକଅପ୍ଙ୍କୁ ଦିଆହେଲା ଗୋଟେ ଲୋକନାଥଙ୍କ ମୁଣ୍ଡରେ ଲାଗି କରିବା ପାଇଁ। ସେଠି ଲୋକନାଥଙ୍କର ସାଇଜ କେଡ଼େ ବଡ଼, ତାଙ୍କ ପାଇଁକା କୋଉଠି ମୁଣ୍ଡରେ କୋଉଠି ଲାଗିବ, କୋଉ ମୁଣ୍ଡରେ ତାଙ୍କର ଅଛି ହାଣ୍ଡିଆ ଯେ ହାଣ୍ଡିଆରେ ସୂର୍ଯ୍ୟଚନ୍ଦ୍ର ଲାଗିବ?
ନାଇଁ, ସବୁଠୁ ବଡ଼।
ଲୋକନାଥଙ୍କ ମୁଣ୍ଡରେ କେବେ ସୂର୍ଯ୍ୟଚନ୍ଦ୍ର ଲାଗିବ ଆମେ କେବେ ଆଜି ପର୍ଯ୍ୟନ୍ତ ଜାଣିନୁ। ଲୋକନାଥଙ୍କ ମୁଣ୍ଡରେ କେବଳ ଦ୍ୱିତୀୟା ଚନ୍ଦ୍ର ଲାଗେ।
ସୂର୍ଯ୍ୟଚନ୍ଦ୍ର କେବଳ ମହାପ୍ରଭୁଙ୍କ ମୁଣ୍ଡରେ ଲାଗେ। ଏତିକି ଯଦି ଜାଣିନାହାନ୍ତି, ସ୍ପଷ୍ଟୀକରଣ ଦେଲା ପୂର୍ବରୁ ଆମକୁ ପଚାରନ୍ତୁ, ଆମେ ରାସ୍ତା ବତେଇବୁ କେମିତି ଆପଣ ବଞ୍ଚିବେ। ଖାଲି ଦିଆଯାଇଥିଲା ନୁହଁ, ମାପ ଦିଆଯାଇଥିଲା, ଏଇ ଜିନିଷ ହବ, ଏଇ ଜିନିଷ ହେଇକିନା ଆପଣ ତାକୁ ନେଇକି ଆସିବେ। ବାଜା ବଜେଇକି ଆପଣ ଆଣିଲେ, ଆପଣ ତାକୁ ଲଗେଇଲେ ନ ଲଗେଇଲେ ସେ ଅଲଗା କଥା। ପୁଣି ଯୋଡ଼େ କୁଆଡ଼ୁ ଆସିବ? ସୂର୍ଯ୍ୟଚନ୍ଦ୍ର ତ ଗୋଟେ, ଆପଣ ଯୋଡ଼େ ପାଇଲେ କୁଆଡ଼ୁ? ଯଦି ଆସିବ ତିନିଟା ଆସିବ, ତିନି ଠାକୁରଙ୍କର ବଳଭଦ୍ର, ମା ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ। ତ ଯୋଡ଼େ ଆସିବ କୁଆଡ଼ୁ? ଦିଟା ହେଇପାରିବନି। ଯେମିତି ଚାବି ଆପଣ ଦିଟା କରିଦେଲେ, ଗୋଟେ ଅସଲି ଗୋଟେ ନକଲି, ଗୋଟେ ଓରିଜିନାଲ ଗୋଟେ ଡୁପ୍ଲିକେଟ୍। ଯଦି ଆଇନ ଯୋଡ଼େ, ମନ୍ତ୍ରୀ କି ନାଁରେ କେସ୍ ହବନି, ଏମଏଲଏ ନାଁରେ କେସ୍ ସ୍ୱର୍ଗଦ୍ୱାର ପାଇଁକା। ସେମିତି ଆମେ ଯଦି ଦୀପ ଜାଳିବୁ ଆମ ନାଁରେ କେସ୍, କିନ୍ତୁ ଆପଣ ଯଦି ବନ୍ଦେ ଉତ୍କଳ ଜନନୀଠୁ ଆରମ୍ଭ କରିକି ଇଲେକ୍ସନ ଲଢ଼ିବେ, ସେ ଆପଣଙ୍କ ନାଁରେ ନାହିଁ କେସ୍। ତ ବର୍ତ୍ତମାନ ଆଇନ ଆପଣମାନଙ୍କର ସବୁବେଳେ ଯୋଡ଼େ ଯୋଡ଼େ ମୁହଁ ଯୋଡ଼େ କଥା। ସେ ରତ୍ନ ସିଂହାସନ ଯେଉଁ ତିଆରି କରିଥିଲେ କାଠର କୁଆଡ଼େ ଗଲା? ପ୍ରଶାସନକୁ ଟିକେ ପଚାରିଲେ କୁଆଡ଼େ ଗଲା? ଆର୍ଥିନ ତାର କୁଆଡ଼େ ଗଲା? ଇନ୍ଦ୍ରଦ୍ୟୁମ୍ନ ତାର 22ଟା ପୁଅର ମୁଣ୍ଡ କାଟି ଦେଇଥିଲେ ଯେ ମୋ କେହି କହିବେନି ମୋ ବାପାର ନାଁ ବୋଲି। ଏଏସ୍ଆଇ ଯୋଉ ଯୋଉ ଜାଗାରେ ଷ୍ଟିଲ୍ ରଡ୍ ଲଗାଉଛି, ଛଡ଼ ଲଗାଉଛି, ସବୁଠି ଲେଖିଦେଉଛି ଏଏସ୍ଆଇ ଦ୍ୱାରା ନିର୍ମିତ। ସତିକି ବଡ଼ ଦେଉଳଟାକୁ ଏଏସ୍ଆଇ ବାପା ତିଆରି କରିଥିଲେ। ବାପାର ଏଠି ଏ ସଂସ୍କୃତିରେ ମୋଟେ କାହା ନାଁ ଲେଖା ହେଇପାରିବନି ମନ୍ଦିର କିଏ କରିଥିଲେ ବୋଲି। ପୁରୀ ଜିଲ୍ଲାପାଳ ପୁରୀ ଟାଉନ ସାରା ଲେଖିଦେଇଛନ୍ତି ପବିତ୍ର ପୁରୀ ଗର୍ବ ଆମରି। ଆହେ ଜିଲ୍ଲାପାଳ, ଗର୍ବ ଶବ୍ଦ ପୁରୀରେ ଲାଗେନି, ଏଇଟା ଗର୍ବ ଗଞ୍ଜନ ବାନା ଉଡୁଛି ଏଠି। ଏଠି ଲେଖିବ ପବିତ୍ର ପୁରୀ ଗୌରବ ଆମରି। ଶିଖ ଟିକିଏ, ଖାଲି କଣ ତେଲେଙ୍ଗା ରାଇଜ କଥା କହୁଛ? ସ୍ୱର୍ଗଦ୍ୱାର ମେଘମାଳିଆ ମହାସ୍ୱର, ଇନ୍ଦ୍ର ତାଙ୍କର ମହାପ୍ରସାଦ ଖାଇକି ପଳେଇଥିଲେ ବୋଲି ତାଙ୍କ ଗୋଡ଼େଇ ଗୋଡ଼େଇ ଯାଇଥିଲେ, ମୋ ମହାପ୍ରସାଦ ପଇସା ଦିଅ, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିଲେ। ସିଏ କହିଲେ ମୁଁ କଣ ମହାପ୍ରସାଦ ପଇସା ଦେବି, ମୁଁ ପରା ଇନ୍ଦ୍ର। ନା ତୁ ଇନ୍ଦ୍ର କି ଚନ୍ଦ୍ର, ପଇସା ଦେ। ନା ଦେଖ ମୁଁ ପଇସା ଦେଇପାରିବିନି, ମୁଁ ଗୋଟେ ଅମୁରି ଗଛ ଏଠି ପୋତି ଦଉଛି, ତୁ ଯେତେବେଳେ ମୋତେ ଏଠି ବର୍ଷା ହବ। ତେଣୁକରି ସିଏ ସେଇଟାକୁ ରାଜା ଯେତେବେଳେ ତାକୁ ଡାକିଲେ, କ'ଣ ନା ଏମିତି ଇନ୍ଦ୍ର କହିଥିଲେ ଆଜ୍ଞା ମୁଁ ଗଲି ନା ବର୍ଷା, ସେ ଦେଖେଇଦେଲେ ଇନ୍ଦ୍ର ବର୍ଷା ହ, ବର୍ଷା ହେଲା। ସେଇଥିପାଇଁ ସେ ଲୋକର ନାଁ ମେଘମାଳିଆ ମହାସୁଆର। ସେ ସ୍ୱର୍ଗଦ୍ୱାରକୁ ଏ ତେଲେଙ୍ଗାନା ନେତା ଥାର୍ଡ ଫ୍ଲୋର କଲେଣି, କ'ଣ ସେଇଟା ନା ତେଲେଙ୍ଗାନାର ମହାପ୍ରସ୍ଥାନ। ଆରେ ସ୍ୱର୍ଗଦ୍ୱାର ତେଲେଙ୍ଗାନାର ମହାପ୍ରସ୍ଥାନ, ପିଣ୍ଡା ଉପରେ ଲୋକ ପୋଡ଼ା ହେବେ ଏଠି, ଏଠି ବାଲିରେ ପୋଡ଼ା ହେବେ, ବାଲି ଯାଇକି ମହୋଦଧିରେ ମିଶିବ, ମହୋଦଧି ସ୍ୱର୍ଗରେ ମିଶିଛି, ବିଷ୍ଣୁଙ୍କର ବୈକୁଣ୍ଠରେ ମିଶିଛି ଲୋକ। ଏଇଥିପାଇଁ ଏଠି ସ୍ୱର୍ଗଦ୍ୱାର। ଆପଣ କ'ଣ ମନେ ମନେ ଖାଲି ଜାଣିଛନ୍ତି ରୂପା କବାଟ କାହିଁ ଲାଗିପାରୁନି? ଯୋଉ ଦାତା ଦେଇଥିଲେ କ'ଣ ପାଇଁ ଲାଗିପାରୁନି? ନା ଥାର୍ଡ ଫ୍ଲୋରରେ ତେଲେଙ୍ଗା ବାବୁ ଯୋଉ ତାମିଲ ବାବୁ କହୁଛନ୍ତି, ଏଇ ଯୋଉ ତାଙ୍କର ଦକ୍ଷିଣରେ ଯୋଉ ସବୁ ଲମ୍ବା ଲମ୍ବା ଚିତା ଥାଇକିରି ସବୁ ହୁଏ, ବିଷ୍ଣୁଙ୍କ ଚିତା, ତାଙ୍କ ଶଙ୍ଖ, ତାଙ୍କ ଚକ୍ର, ସେଇ ସବୁ କରିବାକୁ ସେଇଟାକୁ ସେବକମାନେ ରାଜି ହଉନାହାନ୍ତି, ସେଥିପାଇଁ ରୂପା କବାଟ ଲାଗିପାରୁନି। ସିଏ କହୁଛନ୍ତି ମୁଁ ଯେତିକି ଦିନ ଶାସନରେ ଅଛି ଏଇଠି ମୋ କଥା ଅନୁସାରେ ଏଠି ମନ୍ଦିରଟା ତିଆରି ହେଇଯାଇଥାଉ, ମୋ ହିସାବରେ ତିଆରି ହେଲେ ମୋ ନାଁ ରହିବ, ମୁଁ ଦେଖେଇବି ମୋ ପିଲାମାନଙ୍କୁ ଏଇଟା ତୋ ବାପା କରିଥିଲା, ଏଇଟା ମୁଁ କରିଥିଲି, ମୁଁ ଥିଲାବେଳେ ଶାସନ ଏଇଟା କରିଥିଲି, ସେଇଥିପାଇଁ ରୂପା କବାଟ ଲାଗିପାରୁନି। ଜଗନ୍ନାଥ କାହା ମୁହଁ ସହିନାହାନ୍ତି, ୟାଙ୍କ ଖୁଁ ହେଇକି ବାହାରିବ। ବ୍ୟସ୍ତ ହୁଅନ୍ତୁନି, ସମୟ ଆସୁଛି, ସେ ସମୟ ଖାଲି ଅପେକ୍ଷା କରିବା ଦରକାର। 100 ପର୍ଯ୍ୟନ୍ତ ଜଗନ୍ନାଥ ଥିବେ, ଯୋଉଦିନ 101 ପାପଡ଼ା ପୁରିବ ମହାରଥୀର ଅବସ୍ଥା ହବ। ଜୟ ଜଗନ୍ନାଥ।